ନମସ୍କାର, ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ ମୁଖ୍ୟମନ୍ତ୍ରୀଙ୍କ କଥା। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୀତ ପ୍ରଥମେ ଶୁଣି ନିଅନ୍ତୁ ଯେ ଏବେ ଏଇ ଗୀତଟି ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସାରା ରାଜ୍ୟର ବିଭିନ୍ନ ଚ୍ୟାନେଲରେ ପ୍ରକାଶିତ ହେଉଛି, ମୋ ଓଡ଼ିଶା ନବୀନ ଓଡ଼ିଶା।
ନୂଆ ଆଶା, ନୂଆ ଦିଶା ନେଇ ବଦଳୁଛି ଆମ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା।
ସାଢେ ଚାରିକୋଟି ଓଡ଼ିଶାବାସୀ ମୋର ପରିବାର।
ଆମ ଓଡ଼ିଶା ନବୀନ ଓଡ଼ିଶା।
ତେବେ ଏଇ ଯୋଉ ଗୀତଟି ଆପଣମାନେ ଶୁଣୁଥିଲେ, ମୋ ଓଡ଼ିଶା ନବୀନ ଓଡ଼ିଶା, ସେଥିରେ ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର। ନିଶ୍ଚିତ କଥା, 4.5 କୋଟି ଓଡ଼ିଆ ଆପଣଙ୍କ ପରିବାର। ତେବେ ସେ 4.5 କୋଟି ଓଡ଼ିଆ ଭିତରେ କଣ ଓଡ଼ିଶାର ସାମ୍ବାଦିକମାନେ ନାହାନ୍ତି କି? ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, ତେବେ ଆମେ ସାମ୍ବାଦିକ ଭାବରେ କହୁଛୁ ଯେ ଆପଣଙ୍କ ପରିବାରରେ ରାଜ୍ୟର 30ଟି ଜିଲ୍ଲା, 4.5 କୋଟି ଲୋକଙ୍କ ଭିତରେ ବୋଧ ହୁଏ ସାମ୍ବାଦିକମାନେ ଆପଣଙ୍କ ପରିବାରର ନୁହନ୍ତି। କାହିଁକି ନା ଆପଣ ରାଜ୍ୟରେ ଏମିତି ହାତ ଖୋଲି ଦେଇଛନ୍ତି ଯେ ଆଉ କୌଣସି ବ୍ୟକ୍ତି ବିଶେଷ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ଦଳୀୟ ବ୍ୟକ୍ତି ବିଶେଷ କେହି ଆଉ କୌଣସି ସୁବିଧାରୁ କେହି ଆଉ ବଞ୍ଚିତ ନୁହନ୍ତି। ସମସ୍ତେ ସମସ୍ତଙ୍କର ସୁଯୋଗ ନେଇସାରିଲେଣି, କେବଳ ସାମ୍ବାଦିକମାନଙ୍କୁ ଛାଡ଼ି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଛୁ ମାଟି ମଣିଷ ମନର କଥାରେ। 4.5 କୋଟି ଓଡ଼ିଆ ଭିତରେ ରାଜ୍ୟରେ ବା ଓଡ଼ିଶାରେ ସାମ୍ବାଦିକମାନେ ନୁହନ୍ତି ନବୀନ ପଟ୍ଟନାୟକଙ୍କର ପରିବାର। ଯଦି ନବୀନ ପଟ୍ଟନାୟକଙ୍କର ପରିବାରର 4.5 କୋଟି ଓଡ଼ିଆ ଭିତରେ ଏଇ ସାମ୍ବାଦିକମାନେ ଥାନ୍ତେ, ତାହେଲେ ବୋଧ ହୁଏ ସାମ୍ବାଦିକମାନଙ୍କର ଦାବିକୁ ଗତ କିଛି ବର୍ଷ ହେଲାଣି ରାଜ୍ୟ ସରକାର ପୂରଣ କରିସାରନ୍ତେଣି। 24 ବର୍ଷ ଧରି ଆପଣ ଅଛନ୍ତି, ରାଜ୍ୟ ରାଜଗାଦିରେ ମୁଖ୍ୟମନ୍ତ୍ରୀ ଭାବରେ ରହିଛନ୍ତି। ତେବେ ଓଡ଼ିଶାରେ ସାମ୍ବାଦିକମାନଙ୍କ ପାଇଁ ଆପଣ କଣ କରିଛନ୍ତି? 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାକୁ ବହୁ ଦାବି କଲା ପରେ ସାମ୍ବାଦିକମାନେ ତାକୁ 5 ଲକ୍ଷ ଟଙ୍କା କରିଛନ୍ତି। ରାଜ୍ୟରେ ସାମ୍ବାଦିକମାନଙ୍କର ସୁରକ୍ଷା ନାହିଁ। ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ପେନସନ ନାହିଁ। ଆକ୍ରିଡେସନ କମିଟି ବସୁନାହିଁ। ବିଧାନସଭା ଭିତରକୁ ସାମ୍ବାଦିକମାନଙ୍କୁ ଛାଡ଼ି ଦିଆଯାଉ ନାହିଁ। ଇଏ କଣ ନବୀନ ପଟ୍ଟନାୟକଙ୍କର ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଓଡ଼ିଆ ଭିତରେ ଇଏ ହଉଛି ସାମ୍ବାଦିକମାନଙ୍କର ଅବସ୍ଥା। ସାମ୍ବାଦିକମାନେ କଣ ଆପଣଙ୍କର ପରିବାର ନୁହନ୍ତି? ଯଦି ସାମ୍ବାଦିକମାନେ ଆପଣମାନଙ୍କର ପରିବାର ହୋଇଥାନ୍ତେ, ତେବେ ସାମ୍ବାଦିକମାନଙ୍କର ଏଇ ଯୋଉ ସମସ୍ୟା ଗୁଡ଼ିକ ଆପଣ ଅନେକ ଦିନ ତଳରୁ ପୂରଣ କରିସାରନ୍ତେଣି। ତେଣୁ ଏଇଠି ଆମେ ଆଉ ଥରେ ହାତ ଯୋଡ଼ି ରାଜ୍ୟ ସାମ୍ବାଦିକ ସଂଘ ତରଫରୁ ଉଦୟ ଲାବଣ୍ୟ ଜରିଆରେ ଆପଣଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ ଯେ ରାଜ୍ୟରେ ସାମ୍ବାଦିକ ମାନଙ୍କର ସୁରକ୍ଷା ପାଇଁ ସାମ୍ବାଦିକ ସୁରକ୍ଷା ଆଇନକୁ ତୁରନ୍ତ ପୂରଣ କରନ୍ତୁ। ଆଉ ଦିନେ ଦୁଇ ଦିନ ଭିତରେ ବୋଧ ହୁଏ ମେଣ୍ଟ ହେବାକୁ ଯାଉଛି। ଭାରତବର୍ଷରେ ନିର୍ବାଚନ କମିଶନ ଅଙ୍କୁଶ ଲଗେଇ ପାରନ୍ତି ନିର୍ବାଚନକୁ ନେଇ। ତେଣୁ ଅଙ୍କୁଶ ଲାଗିବା ପୂର୍ବରୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ, ସାମ୍ବାଦିକ ସୁରକ୍ଷା ଆଇନକୁ ତୁରନ୍ତ ଲାଗୁ କରନ୍ତୁ। ସାମ୍ବାଦିକ ମାନଙ୍କ ପାଇଁ ପେନସନର ବ୍ୟବସ୍ଥା କରନ୍ତୁ, ଯେଉଁମାନେ 60 ବର୍ଷରୁ ଅଧିକ ରହିଛନ୍ତି ଆଉ 30 ବର୍ଷରୁ ଅଧିକ ଦିନ ଧରି କାର୍ଯ୍ୟରତ ଅଛନ୍ତି ବିଭିନ୍ନ ଗଣମାଧ୍ୟମରେ, ସେମାନଙ୍କୁ ଚିହ୍ନଟ କରାଯାଇ ଆପଣମାନଙ୍କ ପାଖରେ ଚିହ୍ନଟ ରହିଛି, ପ୍ରକ୍ରିୟା ଅଛି, କାରଣ ଆପଣମାନେ ଆମକୁ ସ୍ୱାସ୍ଥ୍ୟ ବୀମା ଦଉଛନ୍ତି। ତେଣୁ ସେ ସ୍ୱାସ୍ଥ୍ୟ ବୀମାରୁ ଜାଣିପାରିବେ ଯେ ଜଣେ ସାମ୍ବାଦିକ ମାନଙ୍କର ବୟସ କେତେ ଆଉ କେତେ ବର୍ଷ ଧରି ସେ କାମ କରୁଥିଲେ। ସୂଚନା ଲୋକ ସମ୍ପର୍କ ବିଭାଗରେ ସମସ୍ତ ତଥ୍ୟ ରହିଛି। ତୃତୀୟରେ, ଆକ୍ରିଡେସନ କମିଟି ଗଠନ କରାଯାଉ ରାଜ୍ୟରେ। ଏ ପର୍ଯ୍ୟନ୍ତ ରାଜ୍ୟରେ ଆକ୍ରିଡେସନ ଅନେକ ବ୍ୟକ୍ତି ବିଶେଷ, ଅନେକ ସାମ୍ବାଦିକମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଚତୁର୍ଥରେ, ବିଧାନସଭା ଭିତରକୁ ଗଣମାଧ୍ୟମ ପ୍ରତିନିଧି ଉପରେ ଯୋଉ ଲାଗିଥିବା ରୋକକୁ ହଟାଇ ନିଅନ୍ତୁ ରାଜ୍ୟ ସରକାର। ତେବେ ଯାଇ ରାଜ୍ୟରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ବିଶେଷ ସୁବିଧା ପାଇପାରିବେ। ପୁଣି ଆପଣଙ୍କୁ ଆଉଥରେ ସେହି ନବୀନ ବାବୁଙ୍କର, ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋ ଓଡ଼ିଶା ଓ ନବୀନ ଓଡ଼ିଶାର ଏଇ ଗୀତ ଟିକେ ଶୁଣାଇ ଆମର କାର୍ଯ୍ୟକ୍ରମକୁ ଶେଷ କରୁଛୁ। ଯଦି ଆପଣମାନଙ୍କୁ ରାଜ୍ୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ ଉଦୟ ଲାବଣ୍ୟ ଜରିଆରେ ଆମେ ଆପଣଙ୍କୁ ସିଧାସଳଖ ଅନୁରୋଧ କରୁଛୁ, ଯଦି ଆମର ଏଇ ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ଘଟଣାଟିକୁ ବା 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ପି.କେ. ପାଣ୍ଡିଆନଙ୍କ ନିକଟରେ ଏଇ ଘଟଣାଟି ଯେମିତି ପହଞ୍ଚି ପାରିବ, ଏଇ ସମ୍ବାଦଟି ଯେମିତି ପହଞ୍ଚି ପାରିବ, ବହୁ ସଂଖ୍ୟାରେ ଆପଣମାନେ ସେୟାର, ଲାଇକ୍ କଲେ ସରକାର ଦିନେ 2 ଦିନ ଭିତରେ ଆମର ଏ ଯଥାର୍ଥ ଦାବିକୁ, ସାମ୍ବାଦିକମାନଙ୍କର ଯଥାର୍ଥ ଦାବିକୁ ପୂରଣ କରିବାରେ ସହଯୋଗ କରିବେ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ବାରି ବଢ଼ିଆ, ଆମେ ଗର୍ବରେ କହିବା ଆମେ ଓଡ଼ିଆ। ଜୟ ହିନ୍ଦ।
4.5 କୋଟି ଓଡ଼ିଶାବାସୀ ମୋର ପରିବାର।